ଛାତରେ ପରିବା ଚାଷ। ଭଳିକି ଭଳି ପନିପରିବା ମିଳୁଛି ଛାତ ଉପରୁ। କମ୍ ଖର୍ଚ୍ଚ ଓ ସହଜ ଉପାୟରେ ପରିବା ଚାଷ କରି ଲାଭବାନ ହେଉଛନ୍ତି ରାଜଧାନୀବାସୀ। ମାର୍କେଟରୁ ଚଢ଼ା ଦରରେ ପରିବା କିଣିବା ବଦଳରେ ରୁଫଟପ୍ ଚାଷକୁ ଆପଣେଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଆସନ୍ତୁ ଦେଖିବା ଭୁବନେଶ୍ୱର ଶହୀଦନଗର ବାସିନ୍ଦା ମହେଶ୍ୱର ଖିଲାର ଏବଂ ନୟାପଲ୍ଲୀ ବାସିନ୍ଦା ସୁଧାଂଶୁ ପରିଜାଙ୍କ ରୁଫଟପ୍ ଗାର୍ଡେନକୁ ନେଇ ଏ ରିପୋର୍ଟ।
ଲକଡାଉନରେ ଘରେ ଫସିଛନ୍ତି, ସତେଜ ପନିପରିବା ପାଇଁ ବାହାରକୁ ବି ଯାଇପାରୁନାହାନ୍ତି। ତେବେ ଏଇ ସମୟରେ କ'ଣ ଆପଣ କରିପାରିବେ?
ଛାତ ଉପରେ ଭଳିକି ଭଳି ପନିପରିବା, କେଉଁଠି ବାଇଗଣ ତ ଆଉ କେଉଁଠି କଲରା, ପୁଣି କେଉଁଠି କଖାରୁ। ଖାଲି ପରିବା ନୁହେଁ, ଫୁଲ ଓ ଫଳ ଚାଷ ବି କରାଯାଇଛି ଛାତରେ। ଏ ହେଉଛନ୍ତି ଶହୀଦନଗର ବାସିନ୍ଦା ମହେଶ୍ୱର ଖିଲାର। ଦୀର୍ଘ 25 ବର୍ଷ ଧରି ଛାତ ଉପରେ ଚାଷ କରିଆସୁଥିବା ମହେଶ୍ୱରଙ୍କ ବୃକ୍ଷରୋପଣ ପ୍ରତି ରହିଛି ଦୁର୍ବଳତା। ଟିକେ ସମୟ ମିଳିଲେ ଲାଗିଯାଆନ୍ତି ଗଛ ଲଗାଇବାରେ, ଯାହାର ସଫଳ ଚିତ୍ର ଆପଣଙ୍କ ସାମ୍ନାରେ। ବେଶ୍ ସହଜ ଓ କମ୍ ଖର୍ଚ୍ଚରେ ରୋଷେଇ ପାଇଁ ପରିବା ପାଇପାରୁଛନ୍ତି ମହେଶ୍ୱର।
ନିହାତି ଦେଖନ୍ତୁ, ଲକଡାଉନ୍ ପିରିୟଡ଼ଟା ସମସ୍ତଙ୍କୁ ଶିଖେଇ ଦେଲା ଯେ ଛାତ ଉପରେ ଚାଷ କରିବାଟା ନିହାତି ଜରୁରୀ। କାରଣ ଆମେ ଯେଉଁଠି ଯାହା କଲେ ମଧ୍ୟ ନିଜ ଉପରେ ନିହାତି ନିର୍ଭର କରିବା। ଯେ ନିଜ ଉପରେ ନିର୍ଭର କଲା ମାନେ ଛାତ କୁଆଡ଼େ ତ ଯାଇପାରିବେନି, ପୋଲିସ ତ ବାଡ଼ଉଛି ଦେଖୁଛନ୍ତି ଆମେ ଯେହେତୁ କିଛି କାହାର କଥା ମାନୁନାହାନ୍ତି। ତେଣୁ ଯେ ଦରକାର ସମସ୍ତେ ନିହାତି କରିବା ଉଚିତ।
ଖାଲି ମହେଶ୍ୱର ନୁହନ୍ତି, ନୟାପଲ୍ଲୀ ବାସିନ୍ଦା ସୁଧାଂଶୁ ପରିଜା ମଧ୍ୟ ନିଜ ଘରର ଛାତକୁ ବେଶ୍ ଉପଯୋଗ କରିପାରିଛନ୍ତି। ସୁଧାଂଶୁଙ୍କ ଛାତ ଭଳିକି ଭଳି ପନିପରିବା, ଫୁଲ, ଫଳ ଓ ଔଷଧୀୟ ଗଛରେ ପରିପୂର୍ଣ୍ଣ। ସକାଳୁ ସନ୍ଧ୍ୟା ଯାଏଁ ତାଙ୍କର ବେଶ୍ କିଛି ସମୟ କଟିଯାଏ ଛାତ ଉପରେ। ଅର୍ଗାନିକ ପ୍ରଣାଳୀରେ ଚାଷ ସହ ହାତ ତିଆରି ଜୈବିକ ହାଣ୍ଡି ଖତ ଓ ୱେଷ୍ଟ ଡିକମ୍ପୋଜର ମଧ୍ୟ ପ୍ରସ୍ତୁତ କରନ୍ତି। ଅଦରକାରୀ ଚକ ଓ ପଲିଥିନରେ ଗଛ ଲଗାଇଥିବା ବେଳେ ସହଜ ଓ ସୁନ୍ଦର ଉପାୟରେ ଚାଷ କରି ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତି ସୁଧାଂଶୁ।
ସକାଳୁ 5ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାବେଳେ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ ମୋର ଛାତରେ ଲକଡାଉନ୍ ପିରିୟଡ଼ରେ କଟିଯାଉଛି। ଯେଉଁ ମାଟି ଦେଇ ଖତ ଦେଇ କରୁଛି, ମାଟି ଅଂଶ 25 ଭାଗ ହେଲେ ଖତ ଅଂଶ 75 ଭାଗ ଥିବା ଯୋଗୁଁ ପୁରା ଗ୍ରୋ ବ୍ୟାଗ୍ ହାଲକା ରହୁଛି, ଗଛ ଲକ୍ଜୁରିଆଣ୍ଟ ଭଲ ଗ୍ରୋଥ୍ ହେଉଛି, ଭଲ ବଢ଼ୁଛି।
ଲକଡାଉନ୍ ଚାଲିଥିଲା, ସେଇଥିରେ ତ ଆମେ ବହୁତ ଟାଇମ୍ ଏଇଠି ହିଁ କଟେଇ ଦେଉ। ବହୁତ ଭଲ ଲାଗେ। ସେଇଠୁ ବି ଅର୍ଗାନିକ୍ ପରିବା ବି ଆମର ମିଳିଯାଏ। ବାହାରୁ ନ ଆସିଲେ ବି ଆମର ଘରେ ରୋଷେଇଟା ହେଇଯାଏ।
ନା ମାର୍କେଟ ଯିବାକୁ ପଡ଼ିବ, ନା ହାଇ ପ୍ରାଇସ୍ ଦେଇ ପରିବା କିଣିବାକୁ ପଡ଼ିବ। ଆପଣମାନେ ମଧ୍ୟ ନିଜ ନିଜ ଛାତ ଉପରେ ସତେଜ ପନିପରିବା ପାଇପାରିବେ। ବାସ୍ ଟିକେ ସମୟ ଦରକାର ଆଉ ଇଚ୍ଛା ଶକ୍ତି ଦରକାର। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ, MBC news.